ପ୍ରଡକ୍ଟ ଡିଟେଲ୍ସ ତ ଆପଣମାନଙ୍କୁ କହିଲି। I Hope ସେ ବିଷୟରେ ଆପଣମାନଙ୍କର ଆଉ କିଛି ଡାଉଟ୍ ନାହିଁ। You are clear. ତଥାପି ଯଦି କିଛି ପଚାରିବାର ଅଛି ବୋଲି ଭାବୁଛନ୍ତି, ପଚାରିପାରନ୍ତି।
ପ୍ରଡକ୍ଟ is good, ସେ ବିଷୟରେ ଆମେ କନଭିନ୍ସ ଅଛୁ, କିନ୍ତୁ ମୋର ଗୋଟେ ଡାଉଟ୍ ରହୁଛି।
କ'ଣ ଡାଉଟ୍ ଅଛି?
ଦେଖନ୍ତୁ, ଫରେନ୍ ମାର୍କେଟ ପାଇଁ ଆପଣମାନେ ନୂଆ, ସେ ଦୃଷ୍ଟିରୁ ଆପଣଙ୍କ ସହିତ ବିଜନେସ୍ କରିବା ଟିକେ ରିସ୍କ ଅଛି। ଆଉ ସେ ରିସ୍କ ଆମେ କ'ଣ ପାଇଁ ନେବୁ?
ଏକ୍ଜାକ୍ଟଲି, ଇଣ୍ଡିଆନ୍ ମାର୍କେଟ ପାଇଁ ଆପଣଙ୍କ ପ୍ରଡକ୍ଟ ଆଉ ଷ୍ଟ୍ରାଟେଜି ଠିକ୍ ଅଛି, କିନ୍ତୁ foreign market is different.
You are right. ସେଥିପାଇଁ ଆମେ ଆମ ମାର୍କେଟରେ ରିସର୍ଚ୍ଚ କରୁଛୁ। ସେଠିକାର ଡିମାଣ୍ଡ ଆଉ କ୍ୱାଲିଟି ରିକ୍ୱାରମେଣ୍ଟକୁ ଆଖି ଆଗରେ ରଖି ଫରେନ୍ ମାର୍କେଟ ପାଇଁ ଆମେ ଆମ ପ୍ରଡକ୍ଟ କଷ୍ଟମାଇଜ୍ କରୁଛୁ। ଆଣ୍ଡ ପ୍ରଡକ୍ଟ କ୍ୱାଲିଟି ଆଉ ପ୍ୟାକିଂରେ ଆମେ କେବେ ବି କମ୍ପ୍ରମାଇଜ୍ କରିବୁନି। ଜେଜେ ଫାଇଲ୍ ଏଇ ନିଅନ୍ତୁ ଆମ market research reports.
Wow, excellent. ଏ ରିପୋର୍ଟ ଦେଖିଲା ପରେ ଆମେ ପୁରା ସିଓର ହେଇଗଲୁ ଯେ ଫରେନ୍ ମାର୍କେଟର ଷ୍ଟ୍ରଙ୍ଗ ପଏଣ୍ଟ, ୱିକ୍ ପଏଣ୍ଟ ଆଉ ଅପରଚ୍ୟୁନିଟି ଏ ବିଷୟରେ ଧ୍ୟାନ ଦେଇ ଫରେନ୍ ମାର୍କେଟରେ ଆପଣ ପ୍ରଡକ୍ଟ ଲଞ୍ଚ କରିବାକୁ ମନ ବଳେଇଛନ୍ତି।
Right sir.
Okay, ଏ ଡିଲ୍ ଏବେ ଫାଇନାଲ୍। କିନ୍ତୁ ଗୋଟେ କଥା, ଡେଡ଼ଲାଇନ୍କୁ ନେଇକି ଆମେ ବହୁତ ପର୍ଟିକୁଲାର। ଯେଉଁ ଡେଟ୍ ଆମେ କହିଛୁ ସେଇ ଡେଟ୍ ଭିତରେ ଆମ କନସାଇନମେଣ୍ଟ ଆମ ପାଖରେ ପହଞ୍ଚିଯିବା ଦରକାର। ଡେଡ଼ଲାଇନ୍ରେ କୌଣସି ପ୍ରକାର କମ୍ପ୍ରମାଇଜ୍ ଆମେ କରିପାରିବୁନି।
ସିଓର ସାର୍, ଡେଡ଼ଲାଇନ୍ ଭିତରେ କନସାଇନମେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଯିବ, I promise.
Okay then, we believe you.
Thank you.
Thanks. Thanks a lot.
Thanks.
Gaurav.
Thanks a lot.
ଦେ ନିଅନ୍ତୁ, ମୁହଁ ମିଠା କରନ୍ତୁ। ଆରେ ଭାବୁଛନ୍ତି କ'ଣ, ନିଅନ୍ତୁ।
ଆରେ ଆମ ସଂସ୍କୃତରେ ଗୋଟେ କଥା ଅଛି, ମଧୁରେଣ ସମାପୟେତ, ମାନେ ସବୁ ଭଲ କାମ ଶେଷରେ ମୁହଁ ମିଠା ହେବା ଉଚିତ। ବାସ୍, ମିଠା ନିଅନ୍ତୁ।
ଓକେ, ଆମେ ଏବେ ତାହେଲେ ଆସୁଛୁ।
ପଟ୍ଟନାୟକ।
ସାଇ, କଂଗ୍ରାଚୁଲେସନ୍। ଏତେ ସହଜରେ ତମେ ଡେଲିଗେଟ୍ସ ମାନଙ୍କୁ କନଭିନ୍ସ କରି ଡିଲ୍ ଲକ୍ କରିଦେବ ବୋଲି ମୁଁ ସେ ବିଷୟରେ ସିଓର ନଥିଲି।
ମୁଁ କିନ୍ତୁ ସିଓର ଥିଲି, କାହିଁକିନା ମୁଁ ଯାହା ବି କରେ ଭାବି ଚିନ୍ତି କନଫିଡେଣ୍ଟ ହେଲା ପରେ ହିଁ କରେ।
ବର୍ଷା, ସାଇ, ତୁ ଆଜି ଯାହା କଲୁ ସେଥିରେ ମୁଁ ବହୁତ ଖୁସି।
କିନ୍ତୁ ଏତେ ବଡ଼ କନସାଇନମେଣ୍ଟ ସେମାନେ ଦେଇଥିବା ଟାଇମ୍ ଲିମିଟ୍ ଭିତରେ ଆମେ ଡେଲିଭରି ଦେଇପାରିବା ତ? I mean labour, factory setup, raw material ଏସବୁ ପାଇଁ ତ ଟାଇମ୍ ଲାଗିବ ନା?
ଅଙ୍କଲ ଠିକ୍ କହିଛନ୍ତି ସାଇ, ଏଇଟା ଫରେନ୍ କନସାଇନମେଣ୍ଟ ଆଉ ସେ ଲୋକମାନେ ଡେଡଲାଇନ୍କୁ ନେଇକି ବହୁତ ଷ୍ଟ୍ରିକ୍ଟ। ଆଉ ମୁଁ ଯେତିକି ଜାଣିଛି, ତମ ପ୍ରିଭିୟସ୍ କନସାଇନମେଣ୍ଟ ଟାଇମ୍ ଲିମିଟ୍ ଭିତରେ ତମେ ସପ୍ଲାଇ ଦେଇପାରିନଥିଲ ବୋଲି ସେ ଡିଲ୍ଟା କ୍ୟାନସଲ୍ ହେଇଯାଇଥିଲା। ସେଥିରେ ତମର ବି ଲସ୍ ହେଇଥିଲା ଆଉ ସେ କମ୍ପାନୀର ବି ବହୁତ ଲସ୍ ହେଇଥିଲା। ଯଦି ପୁଣି ଥରେ ସେମିତି କିଛି ହୁଏ?
ବର୍ଷା।
ବାବା, ଆପଣ ଚିନ୍ତା କରନ୍ତୁ ନାହିଁ। ସାଇବାବା, ଆପଣ ତଥା ଜେଜେଙ୍କ ଆଶୀର୍ବାଦ ମୋ ଉପରେ ଥିବା ପର୍ଯ୍ୟନ୍ତ ମୋର ସବୁ କାମ ଠିକ୍ ଠିକ୍ ହେବ ଆଉ କନସାଇନମେଣ୍ଟ ଆମେ ଠିକ୍ ସମୟରେ ସପ୍ଲାଏ ଦେଇପାରିବା। That's final.
Of course you can. ସେଥିପାଇଁ ତ ମୁଁ ତମକୁ ଏତେ ଲାଇକ୍ କରେ। ନାଇଁ ମାନେ I mean, ସାଇଙ୍କ କାମ କରିବାର ଷ୍ଟାଇଲ୍ ଆଉ ତାଙ୍କ କାମ ପାଇଁ ପ୍ୟାସନ୍ ଦେଖି ମୁଁ ତାଙ୍କୁ ଲାଇକ୍ କରେ। ଆଉ ମୁଁ ଜାଣିଛି ସେ କମ୍ପାନୀକୁ ବହୁତ ଉପରକୁ ନେଇକି ଯିବେ।
ମୁଁ ଜାଣିଛି ଜିତୁଙ୍କୁ ବହୁତ ଜୋର ଭୋକ ହେଉଛି, କିନ୍ତୁ ସେ ମାଆଙ୍କ ଭୟରେ ଏଠି ଖାଇବାକୁ ଆସିପାରୁନାହାନ୍ତି।
କେମିତି ଆସିବେ? ମା ତ ତାଙ୍କ ଶାଶୁ ମା ନୁହଁ, ତାଙ୍କ ଗୁରୁ ମା। ଆଉ ସିଏ ହେଉଛନ୍ତି ମାଙ୍କ ଚାମଚା। ଦିନ ସାରା ମାଙ୍କ ଚାରିପାଖରେ ବୁଲିକି କୁକୁର ଭଳିଆ ଲାଙ୍ଗୁଡ଼ ହଲଉଛନ୍ତି ଆଉ ଚାମଚାଗିରି କରୁଛନ୍ତି।
କାହିଁକି ସେ ଫାଲତୁରେ ଏମିତି କାମ ସବୁ କରୁଛନ୍ତି କେଜାଣି? ଯାହାକୁ ସବିତା, ଜିତୁ କୋଉ କାମକୁ ନୁହନ୍ତି।
ତମେ ଏକଦମ ଠିକ୍ କହିଛ ଭାଉଜ। ମା ତ ତାଙ୍କୁ ପଚାରୁନାହାନ୍ତି, କିନ୍ତୁ ସିଏ ମାଙ୍କ ପଛରେ ଜୋକ ଭଳିଆ ଲାଗିଛନ୍ତି। ସତ ଯେମିତି ମା ଟଙ୍କା ପଇସା ସୁନା ସବୁ ତାଙ୍କ ହାତରେ ଉଜାଡ଼ି ଦେବେ।
ଜିତୁ, ଆଚ୍ଛା, ଶ୍ରଦ୍ଧାକୁ ଯିଏ ବଞ୍ଚେଇଲା ସେ କିଏ?
ମା, ମୁଁ ଜାଣିନି ମା, ମୁଁ ତା ମୁହଁକୁ ଠିକରେ ଦେଖିପାରିଲିନି।
ତାହେଲେ କଣଟା କରୁଥିଲ? କଣ ପାଇଁ ମୁଁ ତମକୁ ପଠେଇଥିଲି? ମୁଁ ତମକୁ କହିଥିଲି ଶ୍ରଦ୍ଧା ଉପରେ ନଜର ରଖିବ, ତା ସହିତ ଏମିତି କିଛି କରିବ ଯୋଉଥିପାଇଁ ସିଏ ମୋ ପାଖକୁ ଫେରିବା ପାଇଁ ବାଧ୍ୟ ହବ। ସେ କଷ୍ଟ ପାଇଲା ଭଳି କି ଅପମାନିତ ହେଲା ଭଳି କିଛି କରିବା ପାଇଁ ମୁଁ କହିଥିଲି। ତମେ ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲ କାହିଁକି? ଆଉ ଯଦି ବି ସେମିତି କଲ, ତାହେଲେ ତାକୁ କିଏ ବଞ୍ଚେଇଲା ସେ କଥା ନ ଜାଣି ଏଠିକି ମତେ ମୁହଁ ଦେଖେଇବାକୁ ଚାଲି ଆସିଲ କାହିଁକି?
ବରଂ ଭଲ ହେଇଥାନ୍ତା ସେଠି ଶ୍ରଦ୍ଧାକୁ ନ ମାରି ଯଦି ତମେ ସେଠି ବୁଡ଼ିକି ମରିଯାଇଥାନ୍ତ।
ମା, ମୁଁ
ଚୁପ୍ କର। ଶ୍ରଦ୍ଧାକୁ ମାରିବାକୁ ଚେଷ୍ଟା କରିବାଟା ହିଁ ତମର ପାଗଳାମି। ଯେହେତୁ ତମେ ତାକୁ ମାରିବାକୁ ଚେଷ୍ଟା କରୁଥିଲ, ସେଥିପାଇଁ ଧରା ପଡ଼ିଯିବା ଭୟରେ କିଏ ତାକୁ ବଞ୍ଚେଇଲା ସେ କଥା ନ ଜାଣି ମୁହଁ ଲୁଚେଇକି ଚାଲି ଆସିଲ।
ମା, ବର୍ଷା, ମା, ମୁଁ କ'ଣ କହୁଥିଲି କି ବର୍ଷା ଏବେ ସେ ଚକ୍ରଧର ସହିତ ହାତ ମିଳେଇଛି, ସେ ଆମର ଶତ୍ରୁ ହେଇଯାଇଛି। ମୋତେ ଲାଗୁଛି ମା, ଏ ଶ୍ରଦ୍ଧାକୁ ବଞ୍ଚେଇବା ପଛରେ ସେ ବର୍ଷାର ହାତ ଥାଇପାରେ।
ଏ ନିର୍ବୁଦ୍ଧିଆ ଜିତୁ ପ୍ରଥମ ଥର ବୁଦ୍ଧି ଥିଲା ଭଳି କିଛି କହିଛି। ସତରେ ଏସବୁ ପଛରେ ବର୍ଷାର ହାତ ଥାଇପାରେ, ଏଇଟା ତ ମୁଁ ଭାବିନଥିଲି।
ମା, ମୁଁ କିଛି ଭୁଲ କହିଲି କି?
ନା, ଠିକ କହିଛ। ସେ ଚକ୍ରଧର ଆଉ ବର୍ଷାକୁ ତ ମୁଁ ଦେଖିନେବି ପ୍ରଥମେ, କିନ୍ତୁ ସେ ଶ୍ରଦ୍ଧାକୁ ଜବତ କରିବାକୁ ହବ। ଆଉ ହଁ ଜିତୁ, ବର୍ଷା ଉପରେ ବି ଟିକେ ନଜର ରଖ।
ଆଜ୍ଞା ମା, ତାହେଲେ
ଯାଅ ଯାଅ, ଶ୍ରଦ୍ଧା କୋଉଠି ଅଛି ଦେଖ। ଆଉ ଦେଖିବ ରାତିରେ ଯେମିତି ମୁଣ୍ଡ ଗୁଞ୍ଜିବାକୁ ତାକୁ ଜାଗା କୋଉଠି ନ ମିଳେ।
ହଁ ମା।
ଆସ, କ'ଣ ଦିଟା ଖାଇ ଦେଇକି ଯିବ। ଆରେ ଆସ, ଆରେ ଚିକେନ ବହୁତ ଟେଷ୍ଟି ହେଇଛି, ଆସ।
ମା, ସରିଗଲା। ମାନେ ମୁଁ କ'ଣ କହୁଥିଲି କି ମୁଁ ଟିକେ ଡିନର କରିଦେଇକି ଯାଇଥାନ୍ତି କି?
ଜିତୁ!
ନାଇଁ, ମୋତେ ଭୋକ ନାହିଁ, ମୁଁ ଖାଇବିନି।
ଜିତୁ, ଜିତୁ ଶୁଣ, ଜିତୁ।
ସବିତା!
ନେ, ସଞ୍ଜବେଳେ ଅସମୟଟାରେ ଗାଧେଇକି ଆସିଛୁ, ଗରମ ଚା ଟିକେ ପିଇଦେ, ଭଲ ଲାଗିବ।
Thanks.
ଏଥର କହ, ତୁ ସେ ନଦୀ କୂଳରେ ଏମିତି ଏକା କ'ଣ ପାଇଁ ବସିଥିଲୁ? ତତେ କିଏ ଜଣେ ଜବରଦସ୍ତି ବୁଡ଼େଇ ମାରିବାକୁ ଚେଷ୍ଟା କରୁଥିଲା। ତାମାନେ ୟା ଭିତରେ ଏମିତି କିଛି ହେଇଛି ଯୋଉଥିରେ ତୋ ଜୀବନ ଉପରେ ବିପଦ ଅଛି। ଘରେ କିଛି ଅସୁବିଧା ହେଇଛି?
ଘର? କୋଉ ଘର ଭଲ ମା?
ଯୋଉ ଘରେ ତୁ ବାହା ହେଇଛୁ, ମୁଁ ତୋ ଘର କଥା କହୁଛି।
ମୋ ଘର? ଗୋଟେ ଝିଅର କ'ଣ ନିଜ ଘର କେବେ ଥାଏ ଭଲ ମା? ଘର କହିଲେ ବାପ ଘର, ନହେଲେ ଶାଶୁ ଘର। ବାହାଘର ପୂର୍ବରୁ ସେ ତା ବାପ ଘରେ ରହେ, ଆଉ ବାହାଘର ପରେ ସେ ତା ସ୍ୱାମୀ ଘରେ ରହେ। ମୋର ତ ବାପ ଘର ବୋଲି କିଛି ନାହିଁ, କାହିଁକି ନା ମୁଁ ଅନାଥ। ଆଉ ଯୋଉ ଘରେ ମୋ ବାହାଘର ହେଇଥିଲା ସେଇଟା ବି ଗୋଟେ ଧୋକା। ତେଣୁ ମୁଁ ମୋର ନିଜ ଘର ବୋଲି କେବେ ନଥିଲା କି ନାହିଁ।
ତୁ ଏମିତି କ'ଣ କହୁଛୁ? ମୁଁ ଜାଣିଛି ରେ ମା, ତୋ ଇଚ୍ଛା ବିରୁଦ୍ଧରେ ଦେବିକା ରାଣୀ ତାଙ୍କ ନାତି ସାଙ୍ଗରେ ତୋତେ ଜୋର ଜବରଦସ୍ତି ବାହା କରେଇ ଦେଇଥିଲେ। ହେଲେ ତୁ ତାଙ୍କୁ ପସନ୍ଦ କରୁନଥିଲୁ, କିନ୍ତୁ ସିଏ ତ ତୋତେ ପସନ୍ଦ କରୁଥିଲେ ନା। ଆଉ ତାପରେ ବି ଏମିତି କ'ଣ ହେଲା ଯେ ତୁ ସେ ଘରକୁ ନିଜ ଘର ବୋଲି କହିପାରୁନୁ, ସେ ବାହାଘରକୁ ଧୋକା ବୋଲି କହୁଛୁ? ତୋର ଏ ଭଲ ମା ଏବେ ବି ବଞ୍ଚିଛି ଶ୍ରଦ୍ଧା, ଆଉ ଏ ଭଲ ମା ଥିବା ଯାଏଁ ତୋର କୌଣସି ଅସୁବିଧା ହବନି। ଯାହା ବି ହେଇଛି ସବୁ କଥା ମୋତେ ଖୋଲିକି କହ।
ଶ୍ରଦ୍ଧା ହେଉଛନ୍ତି କୁଆଁରୀ।
ତତେ ଦେଖିନେବି ଶ୍ରଦ୍ଧା, ଦେଖିନେବି ତତେ। ଏଇ ଯାଅ, ଆଉ ଲେଟ୍ କର ନା, ଦି ଜଣ କାମ ଲାଗିଯାଅ, ଯାଅ।
ଏତେ କଷ୍ଟ, ଏତେ କଷ୍ଟ ତୁ କେମିତି ସହିଲୁ ରେ ମା? ପିଲାଦିନେ ତ ପାଦରେ ମୁଁ କଣ୍ଟାଟେ ଫୁଟିବାକୁ ଦେଇନଥିଲି, ହେଲେ ତତେ ତୋ ଜୀବନରେ ଏମିତି ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼ିବ ଏକଥା ମୁଁ କେବେ ହେଲେ ଭାବିନଥିଲି। ତୁ ସବୁବେଳେ କହୁଥିଲୁ ଭଲ ମା ମୁଁ ବାହା ହେବିନି, ଡାକ୍ତରାଣୀ ହେଇ ସମସ୍ତଙ୍କ ସେବା କରିବି, ଆଉ ଡାକ୍ତରୀ ପାଠ ବି ପଢ଼ିଲୁ, ହେଲେ ତୁ ଯୋଉଟା ଚାହିଁଲୁ ସେଇଟା ବି ହେଇପାରିଲାନି।
ଏବେ କିନ୍ତୁ ହେଇପାରିବ ଭଲ ମା। ସେ ଦେବିକା ରାଣୀଙ୍କ ଘରର ମିଛ ବୋହୂର ପରିଚୟ ନେଇ ମତେ ଯୋଉ ମିଛ ନାଟକ କରିବାକୁ ପଡୁଥିଲା, ସେ ସବୁରୁ ମୁଁ ଏବେ ମୁକ୍ତ। ଆଉ ଜଣେ ଡକ୍ଟର ହିସାବରେ ମୁଁ ଏବେ ସମାଜ ସେବା କରିପାରିବି। କୋଉ ହସ୍ପିଟାଲରେ ଜଏନ୍ କରି ରୋଗୀ ସେବା କରିପାରିବି। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ବୋଧହୁଏ ସେଇଟା ବି ମୋ ଭାଗ୍ୟରେ ନାହିଁ ଭଲ ମା। ମୋ ଭାଗ୍ୟ ମୋ ପାଇଁ